ମୁଁ ପଇସା ଦେଇନି ବୋଲି। ଆଚ୍ଛା ନାଣ୍ଡୁବାବୁ, ମୁଁ ଆପଣଙ୍କୁ ପଚାରୁଛି, ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? କେତେ ଥର କଲ୍ କରିଥିଲେ? ଆଉ ସେ କଲ୍ ରେକର୍ଡ ଆପଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ। ଆଉ ଦ୍ୱିତୀୟ କଥା, ପୂଜା ଯେତେବେଳେ ଫାଙ୍କିଥିଲା, ଆପଣ କୋଉ ଥାନାରେ ଯାଇକି ପୂଜା ପାଇଁକି ଅଭିଯୋଗ କରିଥିଲେ ଯେ ପୂଜା 4 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି, ସେ ଦଉନି? ଦେଖାନ୍ତୁ, କୋଉ ଥାନାକୁ ପୂଜାକୁ ଆପଣ ଡାକିଥିଲେ? ଡାଇରେକ୍ଟ କାହିଁ କୋର୍ଟରେ କେସ୍ କଲେ? ପୂଜା ଯଦି ପୂଜାକୁ କଲ୍ କରିଥାନ୍ତେ, ପୂଜା ଫାଙ୍କିଥାନ୍ତା, ଆପଣଙ୍କର ଷ୍ଟେପ୍ ଥାନ୍ତା କ'ଣ? ପୋଲିସର ସାହାଯ୍ୟ ନେଇଥାନ୍ତେ, ପୋଲିସ ପାଖକୁ ଯାଇଥାନ୍ତେ, ପୋଲିସ ମୋତେ ଡକେଇଥାନ୍ତେ ଯେ ପୂଜା ମ୍ୟାଡ଼ାମ୍, ଆପଣ 4 ଲକ୍ଷ ଟଙ୍କା ନାଣ୍ଡୁବାବୁ ରଖିଛନ୍ତି, ଦିଅନ୍ତୁ। ମୁଁ ଯଦି ନ ଦେଇଥାନ୍ତେ, ଆପଣ ଥାର୍ଡ ଷ୍ଟେପ୍ ନେଇଥାନ୍ତେ କ'ଣ? କୋର୍ଟ। କିନ୍ତୁ ନା, ଆପଣ ଯେହେତୁ ମୋତେ ବ୍ଲାଙ୍କ ପେପରରେ ସିଗ୍ନେଚର କରି ନେଇଯାଇଛନ୍ତି, ଯେତେବେଳେ ମୁଁ କହିଲି ଆପଣଙ୍କ ନାଁରେ କେସ୍ କରିବି, ଆପଣ ଯଦି ତଥ୍ୟ ପ୍ରମାଣ ନଷ୍ଟ କରିଦେଲେ, ସେତେବେଳେ ଆପଣ ମୋତେ ଡରେଇ ଧମକେଇବା ପାଇଁକି କୋର୍ଟରେ ଯାଇକି କେସ୍ କରିଦେଲେ। ଏମିତି ହୁଏନି କେସ୍। ସବୁ ଜିନିଷ ପ୍ରମାଣ ସହିତ। ଆପଣ କୋର୍ଟରେ ଯାଇ କେସ୍ କରନ୍ତୁ, ତଥ୍ୟ ପ୍ରମାଣ ଦେଖାନ୍ତୁ, ମୁଁ ବି ତଥ୍ୟ ପ୍ରମାଣ ଦେଖେଇବି। ଆପଣ ହେଉଛି ବାଘ।
ଆଚ୍ଛା, ଆପଣ କୋଉ ଥାନାରେ ଅଭିଯୋଗ କଲେ?
ମୁଁ ଆଜି ସାର୍ ଲିଙ୍ଗରାଜ ଥାନାରେ।
କଣ ଅଭିଯୋଗ କଲେ?
ଲିଙ୍ଗରାଜ ଥାନାରେ ଏଇଆ କଲି କି ମୋ ଲିଖିତ ଆକାରରେ ଯାହା ସବୁ ଘଟଣା ଘଟିଥିଲା ମୋ ସହିତ ନାଣ୍ଡୁବାବୁଙ୍କ ନାଁରେ, ଅନନ୍ତ ନାରାୟଣ ଧଳ।
କାହା ବିରୁଦ୍ଧରେ? କଣ?
ଏଇଆ ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ।
ଯାଇଥିଲି ଆଉ ସେଇଠି ଗଲା ପରେ ମୁଁ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଇଠୁ ସେ ବିଦା କଲେ। ଆଉ ସେ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି ଯେ ଆଉ ସେ ହାତ ଭାଙ୍ଗିଗଲା, ସେ ଭଲ ଆକ୍ଟିଂ କରି ଜାଣୁନି, ମୁଁ ତାକୁ ସସମ୍ମାନରେ ବିଦା କଲି। ଯଦି ସେ ମୋତେ ଆଜ୍ଞା ସସମ୍ମାନରେ ବିଦା କରିଥିଲେ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମୁଁ ତାହେଲେ ସିଗ୍ନେଚର କରାଉଥିଲେ କ'ଣ ପାଇଁ? ରାତି 12ଟା ବେଳେ ମୁଁ କାହିଁକି ସେଠୁ ଆସିଲି? ମୁଁ ତ ଦିନରେ ମୋତେ ସେ ବିଦା କରିପାରିଥାନ୍ତେ ସସମ୍ମାନରେ ତାଙ୍କ ଗାଡ଼ିରେ, ମୁଁ କାହିଁ ମୋ ଗାଡ଼ି ଡାକି ଭଡ଼ା ଗାଡ଼ିରେ ମୁଁ ଆସିଲି? ସେତିକି ମୋତେ କଷ୍ଟ ହେଇଛି, ସେତିକି ମୋତେ ପ୍ରେସର ହେଇଛି ବୋଲି ମୁଁ ଗାଡ଼ି ଡକେଇଛି। ଆଉ କ'ଣ ମୁଁ କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ?
ଆପଣ ରୁମ୍।
ଆଉ ସେ ଗଣମାଧ୍ୟମ ସାମ୍ନାରେ କହିଲେ କ'ଣ ନା ସେ ପେପର ନିଜେ କିଣିଛି, ନିଜେ କିଣିକି ସସମ୍ମାନରେ ସିଗ୍ନେଚର କରିକି ଯାଇଛି। ମୁଁ କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ରାତି 12ଟା ବେଳେ ମୁଁ କୋଉ କୋର୍ଟ କଚେରୀ ଖୋଲା ଥିଲା, ମୁଁ ପେପର ନେଇକି ଆଗୁଆ ଜାଣିଥିଲି?
ମ୍ୟାଡ଼ାମ, କ'ଣ ଅଭିନୟ ପାଇଁ କଣ କମ୍ପ୍ରମାଇଜ କରିବାକୁ ପଡୁଛି ସିନେମା ଇଣ୍ଡଷ୍ଟ୍ରି?
ଆଜ୍ଞା ମୋତେ କହିଲେ ମୁଁ କାହା କଥା ହଉଛି, ଯିଏ କରିଦଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ଯାଉଛନ୍ତି ଖରାପ ପିଲା।
ଯାତ୍ରା ସେମିତି ହୁଏ?
ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ ମୁଁ ଠିକରେ ଅଛି, ମୁଁ ମୁହଁ ଖୋଲିଲି।
ମ୍ୟାଡ଼ାମ, ପେପର ଯୋଉ ଏଣ୍ଟ୍ରି
ଆପଣଙ୍କ ନାଁରେ ଯୋଉ 19ଟା ଅଭିଯୋଗ ସେ ନାଣ୍ଡୁବାବୁଙ୍କର ପହଞ୍ଚିଲା, ସେ ଅଭିଯୋଗ କଣ କଣ ନାଣ୍ଡୁବାବୁ ପାଖରେ?
ସେ ନାଣ୍ଡୁବାବୁ ଜାଣିଥିବେ, ନାଣ୍ଡୁବାବୁ କହିଛନ୍ତି ଯେ 19ଟା ଅଭିଯୋଗ ମୋ ପାଖରେ ଯେ ଶିବଶକ୍ତି ମାଲିକ କ'ଣ ତାଙ୍କୁ ଫସେଇ ଦେଇଛି, ବାଘାଯତୀନୀ ମାଲିକ କ'ଣ ଫସେଇକି ମୁଁ କେସ୍ କରିଛି। ଆଜ୍ଞା ଯଦି ମୁଁ ଫସେଇ ଦେଲି, ପୋଲିସ କ'ଣ ଆଜ୍ଞା ଅନ୍ଧ? ପୋଲିସ କ'ଣ ପାଠଶାଠ ପଢିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର ଡାଏଲ କରିଥିବେ ନା, ଏଫଆଇଆର ଲଞ୍ଚ କରିଥିବେ ନା। ତାହେଲେ ଏଫଆଇଆର ଯୋଉ ଚାର୍ଜସିଟ୍ରେ ଯୋଉ ସବୁ ଏଫଆଇଆର ପଡ଼ିଛି, ଯୋଉ ଦଫା କ'ଣ କୁଣ୍ଡା ଖାଇକି ପୋଲିସ ଅଫିସର ପକେଇଥିଲେ? ଆଉ ପୋଲିସ ଅଫିସର ଗୋଟେ ନିନ୍ଦନୀୟ ନା?
ସେ ପେପର ମ୍ୟାଡ଼ାମ,
ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ?
ମ୍ୟାଡ଼ାମ, ସେ ପେପର ଯୋଉ ଏଣ୍ଟ୍ରି କରିଥିଲେ, ଯୋଉ ନେଇଥିଲେ, ସେ ପେପର ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି ନା ଅଲଗା କାହା ନାଁରେ?
ଆଜ୍ଞା କାହିଁକି ମୋ ନାଁରେ ହେଇଛି?
ଆପଣ ନେଇଥିଲେ ପେପର?
କୋଉ ପେପର?
ପେପର ଯୋଉ ନେଇକି ଯାଇଥିଲେ, ଯୋଉ ଲେଖା ହେଲା ଏଗ୍ରିମେଣ୍ଟ,
ଆଜ୍ଞା ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି, ସିଏ ଦେଖଉଛନ୍ତି, ସିଏ ଯେହେତୁ ମତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା ଯେତେବେଳେ।
ସେ ପେପର ଆମକୁ ଦେଖେଇଲେ ଆଜ୍ଞା, ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି। ହଁ, ସେଟା କଣ ଫେକ୍? ହଁ, ସେଇଟା ଆପଣ ପ୍ରମାଣ ଅଛି ଆଜ୍ଞା, ଯୋଉ ତଣ୍ଟି ଧଇଲେ, ବନ୍ଧୁକ ଲଗେଇଲେ କହିଥିଲେ ଆପଣ ଗଣମାଧ୍ୟମକୁ କହିଥିଲେ ଆପଣ
ହଁ, ମୁଁ ଦେଖନ୍ତୁ ଗୋଟେ କଥା କହିବି, ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହଉଛି, ଆପଣମାନେ ମୋତେ ଆଟାକ୍ କରିବେ, ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ କରି ରଖିବି, ପସିବୁଲ କି?
ଆଜ୍ଞା।
ଏଇଟା ପସିବୁଲ ନୁହଁ।
ଆପଣ ଗଣମାଧ୍ୟମକୁ କହିଥିଲେ ପୂର୍ବରୁ ଯେ ଆଜ୍ଞା ଯାତ୍ରା ପ୍ୟାଣ୍ଡେଲ ପାଖରେ ମୋତେ ଯୋଉ ଇଏ ରୁମ୍ରେ ମୋ ତଣ୍ଟିରେ ବନ୍ଧୁକ ଲଗେଇଲେ ମୁଣ୍ଡରେ ତଣ୍ଟି ଧଇଲେ, ମୁଣ୍ଡରେ ବନ୍ଧୁକ ଲଗେଇଲେ 700 800 ପିଲା ଥିଲେ, କଣ କେହି ନଥିଲେ?
ହଁ ନାଇଁ, ମୁଁ ତଣ୍ଟିରେ ବନ୍ଧୁକ ନୁହେଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ। ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି।
କେହି ତ ପ୍ରମାଣ ଦେବେ ନା ଆଜ୍ଞା ସେ ବିଷୟରେ ଥିଲେ।
ହଁ, ତାଙ୍କ ସେଇଠିକି ପଚାରିଲେ ସେ କହିବେ, ସେ ଯେହେତୁ ସମସ୍ତେ କାମ କରୁଛନ୍ତି।
ଯଦି ଆପଣ ତଣ୍ଟି ଧରିଲେ ମ୍ୟାଡ଼ାମ, ଜଣେ ଧରିଲେ, ୟା ଭିତରେ ଆପଣ ବାହାରୁ ବାହାରିଲା ପରେ ଏଫଆଇଆର କାହିଁ ଦେଲେନି ଥାନାରେ?
ହଁ ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ, କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଆପଣ ଏଫଆଇଆର କାହିଁ ଦେଲେନି ସେ ଟାଇମରେ? ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ତ କଣ ଆପଣ କଣ ଏବେ ଅସୁରକ୍ଷିତ ଅଛନ୍ତି କଣ ମାନେ
ସୁରକ୍ଷିତ।
ହଁ, ଅସୁରକ୍ଷିତ ଅଛି, ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦିଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ।
କାହିଁକି ଅସୁରକ୍ଷିତ ଅଛି, କଣ ପାଇଁ? କାହିଁକି?
କାହିଁକି ନା ସେ ମୋତେ କହିଛନ୍ତି ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ, ତୋତେ ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯୋଉଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାକୁ ମର୍ଡର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁଁ ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି।
ନା, ଜଣଙ୍କ ନାଁରେ କାହିଁକି ଏତେ ଅଭିଯୋଗ ଆସୁଛି?
ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତି ଲୋକଟା ବୋଲି ଆସୁଛି ନା ଆଉ କୋଉ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି?
ଆଉ ଗୋଟେ ଯୁବତୀ ବା ସେ ତୁଳସୀରେ ଯିଏ କାମ କରୁଥିଲେ, ସିଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ନାଣ୍ଡୁବାବୁଙ୍କ କହିବା ଅନୁସାରେ।
କଣ ଆଣୁଥିଲେ?
ଯେ ଆପଣ କାମ କରିପାରିଲେନି।
କିଏ କିଏ ତାଙ୍କ ନାଁ କଣ?
ନାଇଁ ନାଇଁ, ସୁଧା ସୁଧା
ବୁଝିପାରିଲିନି ଆଜ୍ଞା।
ଯୋଉ ଝିଅଟା ଗୋଟେ ଆପଣ।
ଦେଖନ୍ତୁ, ସେ ଯୋଉ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିୟର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କୋଉଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯୋଉ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟର ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାହିଁ, ତମେ ମୋ ପଇସା ବାକି ପକଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ ନାହିଁ।
ଡ୍ରାମା ଷ୍ଟାଫ ଏଫଆଇଆର ଦେଇଛନ୍ତି ଆପଣ?
ନାଇଁ, ବିଲକୁଲ ନାହିଁ।
ଦେଇନାହାନ୍ତି?
ନାଇଁ, ଆପଣ ଯଦି ପୂଜା କୋଉ
ଲକ୍ଷ୍ମୀସାଗର ଥାନା ଗୋଟେ ଆପଣଙ୍କ ନାଁରେ ଏଫଆଇଆର ଅଛି।
କି ଏଫଆଇଆର?
ଅଛି ଆପଣ।
ବାରଙ୍ଗ ଥାନାରେ
ଲକ୍ଷ୍ମୀସାଗର ଅଛି, ମଞ୍ଚେଶ୍ୱର ଅଛି, ଏଫଆଇଆର ଆପଣଙ୍କ ନାଁରେ ଅଛି।
କଣ ମଞ୍ଚେଶ୍ୱରରେ ଅଛି?
ଏଫଆଇଆର ଅଛି।
ବାରଙ୍ଗ ଥାନାରେ କଣ ଏଫଆଇଆର ଅଛି?
ଅଛି ଲକ୍ଷ୍ମୀସାଗର।
ଆପଣ ବିଭିନ୍ନ ଡ୍ରାମା ପାଇଁ ଯାଆନ୍ତି,
ଡ୍ରାମା ପାଇଁ
ହଁ,
ପଇସା ଧରି ଦିଅନ୍ତି, ପଇସା ଧରି ଦିଅନ୍ତି, ଡ୍ରାମା
ଲକ୍ଷ୍ମୀସାଗର ଅଛି। ଗଣ୍ଡଗୋଳ କରିଥିଲେ କୋର୍ଟ, ଆପଣ ଟୋକା ଲଗେଇ ବାଡ଼େଇଥିଲେ ଗୋଟେ ଗରିବ
କାହାକୁ ଗଣ୍ଡଗୋଳ?
କରିବା ପାଇଁ ଯାଆନ୍ତି ନାହିଁ।
ଘର ଭିତରେ ଅଛି ଆଜ୍ଞା ଆମର।
କି ପ୍ରୁଫ ଦେଖାନ୍ତୁ,
ହଁ, ଅଛି।
ନାଇଁ ନାଇଁ, ଯଦି ଆପଣ ଦୋଷୀ, ଆପଣ ଦଣ୍ଡ ପାଇବେ।
କୋଉ ପ୍ରୁଫ ଅଛି? ହଁ, ନିହାତି, ହଁ,
କିଛି ନାହିଁ।
ନାଇଁ ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ଡ୍ରାମା ଇଏକୁ ଯାଆନ୍ତି, ପଇସା ଆଣନ୍ତି,
ସେଥିରେ ମତେ ଡରିବାର ନାହିଁ କିଛି।
ଯାଆନ୍ତି,
ଡ୍ରାମା କରିବି ବୋଲି ଯାଆନ୍ତି, କିନ୍ତୁ ଠିକ କିଛି ଦିନ ଥିବ ଡ୍ରାମା, ଆଉ ଆପଣ ଦେଖା ଫୋନ
ଫୋନ୍ ଉଠାନ୍ତି।
ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମୋତେ ଦେଖେଇ ଦେବେ ଯୋଉ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିଶମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି।
ଉଠାନ୍ତି, ଯାଆନ୍ତି।
ଆଉ କଣ କହୁଛନ୍ତି?
କାରଣ ଅଭିଯୋଗ ହେଇନି।
ବିଲକୁଲ ମିଥ୍ୟା ଆଜ୍ଞା। ମତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ 4.5 କୋଟି ଓଡ଼ିଆବାସୀଙ୍କ ପାଖରେ ଗଣମାଧ୍ୟମ ସାମ୍ନାରେ ମତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ।
ନାଣ୍ଡୁବାବୁ କହୁଛନ୍ତି ଆପଣ ପଇସା ନ ଫେରାଇବା ପାଇଁ ଏସବୁ ବାହାନା କରୁଛନ୍ତି।
ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢୁଛି, ନାଣ୍ଡୁବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ କଥା, କେତେ ଥର ସେ ମତେ ଫୋନ କରିଛନ୍ତି ପଇସା ମାଗିବା ପାଇଁ?
ସେ ଆପଣ ପଇସା ନେଇଥିଲେ, ସେ କାହିଁ ପଇସା ମାଗିବେ ବୋଲି ସେ କହୁଛନ୍ତି।
ଲେଖିକି ଆସିଛନ୍ତି ପେପର।
ଆଜ୍ଞା,
ଯଦି ଆପଣ ପଇସା ନେଲେ ସିଏ କାହିଁ ମାଗିବେ ବୋଲି କହୁଛନ୍ତି।
କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି।
ସାମ୍ନାକୁ।
ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କୁ ପଇସା ଫେରେଇନି, ଆପଣ ମତେ ମାଗିବେନି କି ପୂଜା ମୋ ପଇସାଟା ଦେ? ଥରେ ଦିଥର ଯଦି ନଦେଲି, ଆପଣ ଆଇନର ସାହାଯ୍ୟ ନେବେନି?
ମ୍ୟାଡ଼ାମ, ତୁଳସୀରେ
4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ।
ଆଉ ଯୋଉ ମୋବାଇଲ ଫୋନ କଥା କଣ କହିଲେ?
ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହଉଛି 4 ଲକ୍ଷ ଟଙ୍କା ଫୋନ ଧରୁଛି, ଆଉ ଗାଡ଼ି ଫୋର ହ୍ୱିଲର ଧରି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କଣ ଗରିବ ମାନେ ଫୋନ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀ ମାନେ ଧରିବେ, ଓନର ମାନେ ହିଁ ଫୋନ ଧରିବେ, ଗାଡ଼ି ଧରିକି ବୁଲିବେ? ଗରିବ ଆଜ୍ଞା କିଏ? ଆମେ ସମସ୍ତେ ଗରିବ। ସେ ନାଣ୍ଡୁବାବୁ ଗୋଟେ ସବୁଠୁ ବଡ ଗରିବ। ନାଣ୍ଡୁବାବୁ ଭଗବାନ ଯିଏ, ସିଏ ହିଁ ସବୁଠୁ ବଡ ଲୋକ। ଗରିବ ମାନଙ୍କର କଣ କିଛି ଅଧିକାର ନାହିଁ? ଏ ଗରିବ ମାନଙ୍କ ଉପରେ ଗୋଟେ ଅତ୍ୟାଚାର ହଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖେଇ ହବା ହେଇଗଲା।
ମ୍ୟାଡ଼ାମ, ତୁଳସୀର କେତେ ପିଲା କାମ କରୁଛନ୍ତି?
ବହୁତ ପିଲା କାମ କରୁଛନ୍ତି।
କେତେ?
ହଁ, ମିନିମମ୍ 250 300।
300 ପିଲା ଭିତରୁ ଆଜ୍ଞା 3 ଜଣ ଆପଣ ଦଉଛନ୍ତି କମ୍ପ୍ଲେନ୍, କେତେ ପିଲା ଦଉନାହାନ୍ତି? କଣ ସବୁ ଆଜ୍ଞା ନିର୍ଯାତିତ ହେଇ ରହିଛନ୍ତି, ମୁହଁ ଖୋଲୁନାହାନ୍ତି?
ନା ଭୟରେ?
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି, ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି। ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା ଆଜ୍ଞା ଆରେଷ୍ଟ।
କେମିତି ପ୍ରମାଣ ହେବ? ଥାନାରେ ବା ସବୁ କ୍ଲିୟର ହେଇଯାଉଛି। ପଇସା ଯୁଆଡେ ତମାସା ସିଆଡେ।
ଆପଣ ବିକ୍ରି ହେଉଛନ୍ତି।
ସବୁ ଥାନା କାହିଁକି ଆଜ୍ଞା କହିବି? ସବୁ ଥାନା କାହିଁକି?
ମ୍ୟାଡ଼ାମ, ଗୋଟେ ସିଧା କଥା କୁହନ୍ତୁ, ଅଭିନୟ ଆଗରେ କ'ଣ କମ୍ପ୍ରମାଇଜ ଆଗରେ ଅଭିନୟ କିଛି ନୁହଁ?
ଆପଣ
ମୁଁ ଜାଣିବାରେ, ମୁଁ ଦେଖନ୍ତୁ, ମୁଁ ମୋ ମତ ରଖିବି। ମୁଁ ଠିକ କଳାକାର ବୋଲି ମୁଁ କମ୍ପ୍ରମାଇଜ କଲିନି, ଡାଇରେକ୍ଟ ଆସିଲି। ଏବେ ବି ମୁଁ କାମ କରୁଛି। ସେ ଡ୍ରାମା ହଉ, ଛୋଟ ପ୍ରୋଗ୍ରାମ ହଉ, ଗୋଟେ କଳାକାର ପାଇଁ ଛୋଟ ବଡ଼ କିଛି ନଥାଏ ଆଜ୍ଞା। ସେ ସବୁ ତା ପାଇଁକି ବଡ଼। ମୁଁ ଛୋଟ କାମ ହେଲେ ବି କରୁଛି। ଯଦି ମୁଁ ଡ୍ରାମା ଜାଣି, ଯଦି ମୁଁ ମାନେ ଆର୍ଟିଷ୍ଟ ଭଲ ନୁହଁ କି ମୁଁ କାମ କରିପାରୁନି, ମୋତେ ପୁଣି ଡାକୁଛନ୍ତି କେମିତି କାମକୁ? ମୁଁ ଯାଉଛି କେମିତି?
କାଲି ଜଣେ କଳାକାର କହିଛନ୍ତି ନରି ପଣ୍ଡାର ଭୁଲ ଥିଲା।
ନୂଆ ନୂଆ ପାର୍ଟି ନୂଆ ନୂଆ ପାର୍ଟି ଗଠନ ହେଉଛି, ନୂଆ ନୂଆ କଳାକାର ଆସୁଛନ୍ତି, ତା ଅର୍ଥ ଆପଣ କହିବେ ସବୁ ଜାଗାରେ କମ୍ପ୍ରମାଇଜ ହେଉଛି?
ଏତେ ପରେ ବି ପୁଣି ଦୁର୍ଗା ମନ୍ଦିର ମୋତେ କେମିତି ବୁକ୍ କଲେ?
ନରି ପଣ୍ଡା ଆଜ୍ଞା, ଭୁଲ ହେଇଛି ବୋଲି କାଲି ଜଣେ କମେଡିଆନ କହିଛନ୍ତି ଗଣମାଧ୍ୟମରେ, ନରି ପଣ୍ଡାର ଭୁଲ, ବାବୁ ଭଲ ଲୋକ।
ସେଇଟା ମୁଁ ତାଙ୍କ ବିଷୟରେ କିଛି ଆଜ୍ଞା କହିବିନି।
ଯେ ଆପଣ ଯୋଉ ଅଭିଯୋଗ କରୁଥିଲେ ସୋନାଲି ତାଙ୍କ ସହିତ କିଛି ସମ୍ପର୍କ ଥିଲା।
ତମେ ଭାଇ ଜଣେ କହୁଛି, ପ୍ରଶ୍ନ ପଚାର ସରୁ, ଜଣେ ସେ ପଚାରିଲେ ସେ ସରିଲା, ତାପରେ ତମେ ପଚାରିବ।
ସେ କହିସାରିଲେ ଧଡ଼ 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 କାହିଁ କରୁଛ?
କନଫ୍ୟୁଜ ହେଇଯିବ।
କହିଦେଲା ପରେ ପଚାରିବ।
କୁହ।
କାଲି ଜଣେ କମେଡିଆନ କହିଛନ୍ତି ଯେ ନରି ପଣ୍ଡା ଭୁଲ କଲା, ବାରମ୍ବାର ୟାଠୁ ତାଠୁ ପଇସା ଆଣିଲା, ସେଥିପାଇଁ ନାଣ୍ଡୁବାବୁ ବଦନାମ, ନାଣ୍ଡୁବାବୁ ବହୁତ ଭଲ ଲୋକ।
କୁହନ୍ତୁ। ଦେଖନ୍ତୁ, ମୁଁ ଏଇଆ କହିବି, ଆପଣ ତଦନ୍ତ କରନ୍ତୁ। ଯଦି ଦାଦାଙ୍କର ଭୁଲ ଥିବ ଦାଦା ଦଣ୍ଡ ପାଇବା ଉଚିତ, ଯଦି ନାଣ୍ଡୁବାବୁଙ୍କର ଭୁଲ ଥିବ ନାଣ୍ଡୁବାବୁ ଦଣ୍ଡ ପାଇବା ଉଚିତ।
ତଦନ୍ତ ହେବା ଦରକାର।
ନିହାତି ତଦନ୍ତ ନହେଲେ କିଛି ହେଇପାରିବ ନାହିଁ।
ଯଦି ପୂଜାଙ୍କର ଭୁଲ ଥିବ ପୂଜା ଉପରେ ଆକ୍ସନ ନିଆଯାଉ।
ନିହାତି ମତେ ବି ଦଣ୍ଡ। ମୁଁ କଣ କୋଉଠି ଆସିଲି ମିନିଷ୍ଟର? କିଛି ମୁଁ ମିନିଷ୍ଟର ନାହିଁ। ମତେ ବି ଫାଶୀ ହେଇଯିବା ଦରକାର ଯଦି ମୁଁ ଭୁଲ କହୁଥିବି। ମୁଁ ଆସି ଏଠି ଯୋଉ ବକ ବକ ହେଇକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରୁଛି, ମୁଁ ବି ଯଦି ଭୁଲ ଥିବି ମତେ ବି ଦଣ୍ଡ ଦେବା ଦରକାର। କିଛି ନାହିଁ, ସେଥିରେ ମୁଁ ଦଣ୍ଡ ପାଇବାକୁ ରାଜି ଅଛି ଯଦି ମୁଁ ଭୁଲ ବାହାରିବି। ଆଉ ଯଦି ମିଛ ସତ।